ତାତି ଯନ୍ତ୍ରଣା ଆହୁରି 10 ଦିନ। ଲଗାତାର 15 ଦିନ ଲାଗି ରହିଲାଣି ଅଗ୍ନିବର୍ଷା। ଆହୁରି 10 ଦିନ ନିସ୍ତାର ନାହିଁ। ଆଗାମୀ 3 ଦିନ ପ୍ରଚଣ୍ଡ ଖରା, ଆଉ 2ରୁ 3 ଡିଗ୍ରୀ ବଢ଼ିଯିବ ଦିନର ତାପମାତ୍ରା। ମେଘର ଚିହ୍ନବର୍ଣ୍ଣ ନାହିଁ। କାଁ ଭାଁ କାଳବୈଶାଖୀକୁ ଛାଡ଼ିଦେଲେ 10 ଦିନ ଯାଏଁ ବର୍ଷାର ଆଶା ହିଁ ନାହିଁ। ସ୍ଥିତି ଅତି ଗମ୍ଭୀର ହେବାକୁ ଯାଉଛି। ଆଜି ପାଇଁ ଟ୍ୱିନ୍ ସିଟି ସମେତ 9 ସହର ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ବିଗତ ଅନେକ ଦିନ ହେଲାଣି ଗୋଟେ ପ୍ରକାର ଖରାର ପ୍ରକୋପ ଲାଗି ରହିଛି ଏବଂ ଯାହା କୁହାଯାଉଛି ଇଏ ତାତି ଯନ୍ତ୍ରଣା ଆହୁରି 10 ଦିନ ପର୍ଯ୍ୟନ୍ତ ଲାଗି ରହିବ ବା 15 ଦିନ ପର୍ଯ୍ୟନ୍ତ ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କର ଗୋଟେ ପ୍ରକାର ଆକଳନ, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବେ ଗତ 24 ଘଣ୍ଟାରେ 4 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଏବଂ ଯାହା କୁହାଯାଉଛି ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ଦିନ ତାପମାତ୍ରା 2 ଡିଗ୍ରୀ ଉପରେ ରହିପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ପ୍ରଚଣ୍ଡ ଖରାର ଦାଉରେ ସିଝୁଛି ରାଜ୍ୟ, ତେବେ ଆଗାମୀ ଦିନରେ କ'ଣ ରହୁଛି ଅପଡେଟ୍? କାହିଁକିନା ଆମେ ବିଶେଷ ପ୍ରଭାବ ଦେଖୁନେ କାଳବୈଶାଖୀ ବର୍ଷାର।
ନା, ଆଜି ଆପଣଙ୍କର ଯେଉଁ ୱିଣ୍ଡ ପାଟର୍ନ ଦେଖାଉଛି ସେଥିରେ ଆପଣଙ୍କର ସମୁଦ୍ର ପଟରୁ ସି ବ୍ରିଜ୍ ଆସିବାର ସମ୍ଭାବନା କମ୍ ରହୁଛି, ଡେରି ହେଇପାରେ। ଯାହାଫଳରେ ଆଜି ତାପମାନ ପ୍ରାୟ ଅଧିକାଂଶ ଜାଗାରେ ଅଧିକା ରହିବ। ଆଉ ଉତ୍ତର ଓଡ଼ିଶାରେ ଅଧିକାଂଶ ପକେଟରେ ଆପଣଙ୍କର 43 ଡିଗ୍ରୀରୁ 45 ଡିଗ୍ରୀ ତାପମାନ ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବି ସେଇ ପ୍ରକାର ରହିବ, ଟିକେ ଥୋଡ଼ା ବହୁତ 1 ଅର୍ 2 ଡିଗ୍ରୀ କମ୍ ରହିବ। କାରଣ ଦକ୍ଷିଣ ଓଡ଼ିଶାରେ ଆପଣ ଯେଉଁ ଆନ୍ଧ୍ର ପଟରୁ ଯେଉଁ ସି ବ୍ରିଜ୍ ଆସୁଛି, ସେ କିଛି ନା କିଛି ତାର ପ୍ରଭାବରେ ଟିକେ ଟେମ୍ପରେଚର କମ୍ ରହୁଛି। କିନ୍ତୁ କାଲିଠାରୁ ଏ ଯେଉଁ ପାଟର୍ନର ଚେଞ୍ଜ ଜଣାପଡ଼ୁଛି, ଯାହାଫଳରେ କି ଉପକୂଳ ପାର୍ଟରେ ଥୋଡ଼ା ବହୁତ ମାନେ ଟେମ୍ପରେଚର କମ୍ ହେଇପାରେ। ଯେଉଁ ଉପକୂଳ ପାର୍ଟରେ ବହୁତ ଦିନ ହେଲା ଯେଉଁ ଟେମ୍ପରେଚର ପ୍ରାୟ 41 42 ଅଧିକାଂଶ ଷ୍ଟେସନ ରହୁଥିଲା, ସେଟା ଟିକେ କମ୍ ହେଇପାରେ ସମ୍ଭାବନା ରହୁଛି ଧୀରେ ଧୀରେ। କିନ୍ତୁ 6ରୁ ପାଗରେ ବହୁତ ପରିବର୍ତ୍ତନ ରହିବ, ମାନେ ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ। 7 ମାନେ 6, 7, 8 ଏଇ 3 ଦିନ ଭିତରେ କାଳବୈଶାଖୀର ତୀବ୍ରତା ଅଧିକ ରହିବ। କାଳବୈଶାଖୀ ଅଧିକାଂଶ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହୁଛି। ବର୍ଷାର ପରିମାଣ ବି ସେ ସମୟରେ ଅଧିକ, କାରଣ ଜଳୀୟ ବାଷ୍ପର ମାତ୍ରା ସେ ସମୟରେ ଅଧିକ ଦେଖାଉଛି।
ସାର୍, କୋଉ କୋଉ ପାର୍ଟରେ ଆମେ ଦେଖିପାରିବା ବର୍ଷା ସମ୍ଭାବନା ରହିବ?
ବର୍ଷା ରହିବ, ଦୁଇ ପଟରେ ରହିବ। ଉତ୍ତର ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା, ଯେଉଁ 6ରୁ 8 ଭିତରେ। ଏବେ କିନ୍ତୁ ଦକ୍ଷିଣ ଓଡ଼ିଶା ପଟରେ କାଳବୈଶାଖୀ ରହିବ 1ରୁ 5 ଭିତରେ। 1ରୁ 5 ଭିତରେ ଯଦିଓ ଦିନେ ଦୁଇ ଦିନ ଟେମ୍ପରେଚର ଅଧିକା ରହିବ, କିନ୍ତୁ ଏଇ ଯେଉଁ ପିରିୟଡ଼ ଥିଲା 30 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ତା ଅପେକ୍ଷା ଟିକେ କମ୍ ରହିବ।
ନିହାତି ଭାବରେ ଲଗାତାର 15 ଦିନ ହେଲା ଅନିତା ଗୋଟେ ପ୍ରକାର ତାତିର ପ୍ରକୋପ ରହିଛି। ଆଗକୁ ଆହୁରି 10 ଦିନ ରହିବ ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।